ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଝୁରି ବେସର ବନାମି ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଯଦି ପହଲା କରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ମୁଇଁ ସାନ୍ ଝୁରି ନେଇଛେଁ ଆଉ ଏଇଟା ପାଏ ବାଗିର୍ ଅଛେ। ଆଉ ଝୁରିକେ ମୁଇଁ 2-3 ଥର ଭଲସେ ଧୋଇ ଦେଇଛେଁ। ତ ଏଥି ଇହାଦେ ହଳଦୀ ଗୁଣ୍ଡ ଆଉ ଟିକେ ବାଗି ନୁନ୍ ଦେଇଦେମା। ଇହାଦେ ଆମେ ହଳଦୀ ଆଉ ନୁନ୍କେ ଝୁରି ସାଙ୍ଗେ ଭଲସେ ମିଶେଇଦେମା। ତ ଦେଖୁନ୍, ଝୁରି ସାଙ୍ଗେ ହଳଦୀ ନୁନ୍ ଭଲସେ ମିଶିଗଲାନ। ତ ଇହାଦେ ଆମେ ଏଇ ଝୁରିକେ ଭାଜମା। ତ ହେଥିଲାଗି ଇନେ ମୁଇଁ ତାୱା ଗୁଟେ ଗରମ କରିଦେଇଛେଁ। ତ ଇନେ 1ରୁ 2 ଚାମଚ ତେଲ ଦେଇଦେମା ଇହାଦେ। ଇନେ ମୁଇଁ ରିଫାଇନ୍ ତେଲ ନେଇଛେଁ। ତ ଇନେ ମୁଇଁ 2 ଚାମଚ ବାଗିର୍ ତେଲ ଦେଇଦେଲିନ। ତ ତେଲ ବି ଇହାଦେ ଦେଖୁନ୍ ଗରମ ହେଇଗଲାନ। ତ ଇହାଦେ ଆମେ ଝୁରିକେ ଲଗେଇଦେମା। ଝୁରିକେ ଆପଣମାନେ ନାଇଁ ଭାଜି କରି ଡାଇରେକ୍ଟ ବି ବେସାର ବନେଇ ପାରବେ, ବାକି ଟିକେ ଭାଜି ଦେଲେ ଝୁରିର ଟେଷ୍ଟ ବେଶୀ ଭଲ୍ ଆଏସି। ତ ଇହାଦେ ଆମେ ଗ୍ୟାସ୍କେ ଟିକେ କମ୍ କରିଦେମା ଆଉ ଛାଡ଼ିଦେମା, ଗୁଟେ ସାଇଡ଼୍ ଯେନ୍ତା ହେଇଯିବା। ଆଉ ଝୁରିକେ ବେଶୀ ଘଣ୍ଟା ଘୁଣ୍ଟି ନାଇଁ କରିବେ, ନାଇଁ ହେଲେ ଝୁରି ବିଲି ଯାଏସି। ତାର୍ ଭିତରେ ଇହାଦେ ଆମେ ବେସାର ବନେଇଦେମା ଯୋଉ। ତ ଇନେ ବେସାର ଲାଗି ଇନେ 1 ଚାମଚ ସୁରଷୋ ନେଇଛେଁ ଆଉ 4-5ଟା ଶୁଖା ମିର୍ଚା ନେଇଛେଁ ଆଉ ଲେସୁନ୍ ବି ନେଇଛେଁ। ତ ଟିକେ ବାଗିର୍ ଜିରା ଦେଇଦେମା ଆଉ ଭଲସେ ବେସାରକେ ବାଟିଦେମା। ତ ଇନେ ଦେଖୁନ୍, 5 ମିନିଟ୍ ହେଇଗଲାନ। ତ ଇହାଦେ ଆମେ ଝୁରିକେ ଉଲ୍ଟେଇ ଦେମା। ଝୁରିକେ ଯଦି ବେଶୀ ଘାଣ୍ଟବେ ତ ବିଲି ଯିବା ଆଉ ବେସାର ବିଲକୁଲ ବି ଭଲ୍ ନି ଲାଗେନ ଆରୁ। ତ ଝୁରିକେ ଆମେ ଉଲ୍ଟେଇ ଦେଲିନ ଆଉ 2-3 ମିନିଟ୍ ତକ୍ ଆର ସାଇଡ଼୍ରୁ ବି ଛାଡ଼ିଦେମା, ଆର ସାଇଡ଼୍ ବି ଯେନ୍ତା ଟିକେ ଭଲସେ ଭାଜି ହେଇଯିବା। ତ ଦେଖୁନ୍, ଏଇନେ ମୁଇଁ ବେସାର ବି ବାଟି ଦେଲିନ। ଆଉ ଇନେ ଝୁରି ବି ଦେଖୁନ୍ ହେଇଗଲାନ ଦୁଇ ସାଇଡ଼୍ରୁ। ତ ଇହାଦେ ଆମେ ଝୁରିକେ କାଢ଼ିଦେମା ଆଉ ଚାଲୁନ୍ ବେସାର ବନାମା ଇହାଦେ। ତ ବେସାର ବନାବାର୍ ଲାଗି ଇନେ ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେଁ। 2 ଚାମଚ ବାଗିର୍ ତେଲ୍ ଦେଇଦେମା ଇହାଦେ। ତେଲ୍ ଯେତେବେଲେ ଗରମ ହେଇଯିବା, ତ ଟିକେ ବାଗିର୍ ସୁରଷୋ ଦେଇଦେମା। ସୁରଷୋ ବି ଫୁଟିଗଲାନ, ତ ଇହାଦେ ଏଥି ଉଇଲ୍ ଦେଇଦେମା। ଇନେ ମୁଇଁ ଗୁଟେ ନ ଉଇଲ୍ ନେଇଛେଁ। ତ ଉଇଲ୍ ଦେଇକରି ଭଲସେ ଭାଜମା, ଟିକେ ଯେନ୍ତା ଲାଲ୍ ହେଇଯିବା। ତ ଇନେ ଦେଖୁନ୍, ଉଇଲ୍ ବି ଲାଲ୍ ହେଇଗଲାନ। ତ ଇହାଦେ ଆମେ ଏଥି ପାତଲଘଣ୍ଟା ଦେଇଦେମା। ଇନେ ମୁଇଁ ଦୁଇଟା ପାତଲଘଣ୍ଟା ନେଇଛେଁ। ଏନ୍ତା ଖଟା ବେସାର ଆଇଟମ୍ ମାନଙ୍କୁ ପାତଲଘଣ୍ଟା ଟିକେ ବେଶୀ ଦେଲେ ଟିକେ ବେଶୀ ଭଲ୍ ଲାଗ୍ସି, କାଏଁଥିଲାଗି ଖଟା ଖଟା ଟେଷ୍ଟ ଲାଗ୍ବା। ତ ଇହାଦେ ଆମେ ହଳଦୀ ଗୁଣ୍ଡ ଟିକେ ବାଗି ଦେଇଦେମା। ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଆଉ ଭାଜିଲା ବେଲେ ତ ମୁଇଁ ଝୁରିଥି ନୁନ୍ ଦେଇଥିଲି, ତ ଏଇନେ ଖାଲି ବେସାର ଲାଗି ନୁନ୍ ଦେବେ। ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡ ପକାମା, ଏଇଟା କଲର୍ ମିର୍ଚା, ଟିକେ ଭଲ୍ ଦିଶବା ବୋଲିକରି। ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ତ ଇହାଦେ ଏଇଥି ବେସାର ବି ଲଗେଇଦେମା। ତ 2-3 ମିନିଟ୍ ତକ୍ ବେସାରକେ ଏନ୍ତା ଆମେ ଭାଜମା। ବେସାରକେ ବେଶୀ ବି ନାଇଁ ଭାଜୁ, ନାଇଁ ହେଲେ ପିତା ଲାଗ୍ବା। ତ ପାତଲଘଣ୍ଟା ସାଙ୍ଗେ 2 ମିନିଟ୍ ତକ୍ ଖାଲି ଭାଜମା। ଇନେ ବେସାର ଭାଜବାର 2 ମିନିଟ୍ ହେଇଗଲାନ। ତ ବେସାରକେ ଆଉ ନାଇଁ ଭାଜୁନ, ଏଥି ପାଏନ୍ ଟିକେ ବାଗିର୍ ଦେଇଦେମା। ଇନେ ମୁଇଁ ଗିନେ ବାଗିର୍ ପାଏନ୍ ନଉଛେଁ, କେନ୍ଥିଲାଗି କି ଝୁରିକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ।
ତ ଇହାଦେ ଯେନ୍ ଭାଜିକି ରଖିଥିଲା ସେ ଝୁରିକେ ବି ଲଗେଇଦେମା। ସବୁ ଜିନିଷ୍କେ ଭଲସେ ଘାଏ ଘାଣ୍ଟି ଦେମା। ଇହାଦେ ଆମେ ଢାକିନି ଗୁଟେ ଦେଇଦେମା ଆଉ 5ରୁ 7 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଝୋଲ୍ ବି ଅଣ୍ଟିଯିବା। ତ ଦେଖୁନ୍, ଇନେ 5 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ଭଲସେ ଫୁଟିଗଲାନ, ଅଣ୍ଟି ବି ଯାଇଛେ। ତ ଇହାଦେ ଆମର୍ ଝୁରି ବେସର ବି ହେଇଗଲାନ ଦେଖୁନ୍। ଇହାଦେ ଲାଷ୍ଟରେ ଆମେ ଧନିଆ ପତର ପକାମା। ଏନ୍ତା କରି ଘାଏ ଆପଣମାନେ ବି ଝୁରି ବେସରକେ ବନେଇ ଦେଖୁନ୍ ଆର୍ ଗରମ ଗରମ ଭାତ ସାଙ୍ଗେ ଖାଇକରି କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକରି କହୁନ୍। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।